ଇହାଦେ ବହୁତ ସୁବିଧା ହେଇଯାଇଛେ ଗାଁନୁ ସହରକେ ଯିବାର୍କେ। କାଁ ହେଲା ଯେ ବେଲେ ପ୍ରତି ଗାଁନୁ ସହରକେ ବୁଲୁଛେ ଲକ୍ଷ୍ମୀ ବସ୍। ବହୁତ କମ୍ ଖର୍ଚ୍ଚା ଥି ସମସ୍ତେ ପହଞ୍ଚି ପାରବେ ସହରକେ। ଖାସ କରି ମହିଳାମାନଙ୍କ ଲାଗି ଏଇଟା ବହୁତ ସୁବିଧା ହେଇଛେ। କାଁ ହେଲା ଯେ ବେଲେ ବହୁତ କମ୍ ପଇସା, ଯେନ୍ତାକି ମାତ୍ର 5 ଟଙ୍କା ଥି ସେମାନେ ପହଞ୍ଚି ପାରବେ ସହରକେ। ଆସୁନ୍ ପଚରେ ଦେଖମା କାଣା କହୁଛନ୍ ସେମାନେ ଆଉ କେନ୍ତା ଲାଗୁଛେ ତାଙ୍କୁ ଏଇ ଲକ୍ଷ୍ମୀ ବସ୍ ଯୋଜନା।
ଆମେ ସରଲାକାନିନୁ ଆଇଛୁଁ ଆଉ ଆମେ ଯାଉଛୁଁ ଅସ୍କା ଟକିଜ୍। ପହିଲା 20 ଟଙ୍କା ଦଉଥିଲୁ, ଏଛିନି ଆମେ ଦଉଛୁଁ 5 ଟଙ୍କା। ଏଟା ବହୁତ ସୁବିଧା ହେଇଛେ ଆଉ ଭଲ ଲାଗୁଛେ। ସରକାରକେ ଧନ୍ୟବାଦ ଦମୁ।
ଆମେ ଆନ୍ଧ୍ରାରୁ ଆସିଛୁ, ହେଲେ କମ୍ ରେଟ୍ରେ ବସ୍ରେ ଯାଉଛୁ ନେ। ଏବେ ବୁକିଂ କରି ଯିବାର ଅଛି ନା, ଆମେ ଇଏ ଏମିତି ବୁକିଂ ନ କଲୁ, ବସ୍ରେ 5 ଟଙ୍କାରେ ପଳାଉଛୁ ହେଲେ ସୁବିଧା ଏକା ନା। ନାଇଁ, ଆନ୍ଧ୍ରାରେ ଏମିତି ସୁବିଧା ଦେଇନାହାନ୍ତି।
କାମ କରିବା ପାଇଁ ଯାଉଛୁ, ଏଥିରୁ 20 ଟଙ୍କା ଭଡ଼ା ଦେଇକି ଯାଉଥିଲୁ, ଏବେ 5 ଟଙ୍କାରେ ଯାଉଛୁ। ତ ପଇସା ବଚୁଛେ ବି ଅଧା, 5 ଟଙ୍କାରେ ଯାଉଛୁ। ତ ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମୁ।
ଆମେ ସରଲାକାନିର ଆଉ ସୁନାପାଲିରେ ବସ୍ ବସିଲୁ ଆଉ ଏଇଟା ଭାଲୁପାଲି କାମ ଯାଉଛୁ। ଆଉ ବସ୍ରେ ଯାଉଛୁ ଯେ 5 ଟଙ୍କା ଦଉଛୁ ଆମେ, ଆଗ 20 ଟଙ୍କା ଦଉଥିଲୁ ଆମେ।
ମୁଇଁ ଷ୍ଟୁଡେଣ୍ଟ ଏ, ମୁଇଁ ଧନକଉଡ଼ାରୁ ଇ ଅଶୋକା ଟକିଜ୍ ଡେଲି ଆନା ଜାନା କରୁଛେଁ। ଆଗ ଆମେ ଆନା ଜାନା କରୁଥିଲୁ ଅଟୋରେ ବେଲେ 60 ଟଙ୍କା ପଡ଼ୁଥିଲା, ବଟ୍ ଏଛିନି ନବୀନ ପଟ୍ଟନାୟକ ଯେହେତୁ ଏଇଟା ଆମକୁ ଏ ସୁବିଧାଟେ ଦେଇଛନ୍, ସେଥିର୍ଲାଗି ଆମକୁ 5 ଟଙ୍କାରେ ଆମେ ଆରାମରେ ଆନା ଜାନା କରିପାରୁଛୁ। ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବା ଲାଗି ଚାହିଁବୁ, ଆମକୁ ଏତେ ସୁବିଧା କରିଦେଇଛନ୍। ସେଥିର୍ଲାଗି ଷ୍ଟୁଡେଣ୍ଟ ଆଉ ଓମେନ୍ ଆଉ ବାକି ସବକୁ, ମାନେ ଲୋକାଲ୍ ଯେତେ ଅଛନ୍, ସେଇ ସୁବିଧା ପ୍ରାପ୍ତ କରିପାରୁଛନ୍ ସେଥିର୍ଲାଗି।
ଆଗ ଆମେ ଅଟୋ ଦେଇ ଯାଉଥିଲୁ ବେଲେ 60 ଟଙ୍କା ଆମର ଖର୍ଚ୍ଚ ହେଇଯାଏ, ଏଛିନି 5 ଟଙ୍କା ଖର୍ଚ୍ଚ ହେଉଛି। ହଁ, ହେଇଥିଲା ଆମେ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେବା।
ମୋର ନାଁ ତେଜରାଜ ବେରିହା, ଘର ଜରାବଗା, ବାମଣା ପଞ୍ଚାୟତ, ଇ ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ମୁଇଁ ଆଗରୁ ପ୍ରାଇଭେଟ୍ ବସ୍ ଚଲାଉଥିଲି। ଲକ୍ଷ୍ମୀ ବସ୍ ଯୋଜନା ଯେତେକ୍ଷଣ ଆରମ୍ଭ ହେଲା ପରେ ଲକ୍ଷ୍ମୀ ବସ୍ ଚଲାଉଛି। ଠିକ୍ ଅଛି, ଏଠି ପ୍ରାଇଭେଟ୍ ଅପେକ୍ଷା ନା କାହାରି ପ୍ରେସର୍ ନାଇନ, ସରକାରୀ ହିସାବରେ ଚଲୁଛେ ସଂସ୍ଥା। ପେମେଣ୍ଟ ପତ୍ର ବି ଠିକ୍ ତ ମିଲୁଛେ, ମାସକେ ମିଳିଯାଉଛେ ପଇସା। ଆମର ସରକାର ନବୀନ ପଟ୍ଟନାୟକ ବାବୁ ଗାଡ଼ି ଚଲାଲେ ଆମେ ମାନେ ସୁବିଧା ପାଇଲୁ, ଆମର ଘର ଦ୍ୱାର ବି କେତେ ସୁନ୍ଦର ଚଲୁଛେ। ଆଉ
ଗାଁନୁ ସହରକେ ଯିବା ଲାଗି ବହୁତ ଖର୍ଚ୍ଚ ଲାଗୁଥିଲା ଆଉ ବହୁତ କଷ୍ଟ ଭୋଗୁଥିଲେ ଲୋକମାନେ। ହେଲେ ଇହାଚିନି ସମୟ ବଦଲିଛି, ବହୁତ କମ୍ ଖର୍ଚ୍ଚାତି ଆଉ ସୁରକ୍ଷିତ ଭାବେ ଲୋକମାନେ ଗାଁନୁ ସହରକେ ଯାଇପାରୁଛନ୍। ଆଉ ଇ ସବୁ କିଛି ସମ୍ଭବ ହେଇଛେ ଖାଲି ଆମର ସରକାର ନବୀନ ପଟ୍ଟନାୟକଙ୍କ ଲାଗି, ଆଉ ଲୋକମାନଙ୍କର ମୁହେଁ ହସ ଫୁଟି ପାରିଛେ।